ଦର୍ଶକ ବନ୍ଧୁ, ଧାନ ବିହନ ଘିନବାର ଲାଗି ଯେତେବେଲେ କେନ୍ସି ବି ଆପଣ ଦୁକାନକେ ଯିବେ, ଦୁକାନରେ ଆପଣ ବହୁତ ଗୁଡ଼ା ଭେରାଇଟି ମାନେ ସବୁ ଦେଖିପାରବେ। ଆପଣ ଭାବି ନାଇଁ ପାରନ୍ ଯେ କେନ୍ ଭେରାଇଟି ନେମି, ଆର୍ ଦୁକାନୀ ତ କହବା ଇଟା ନିଅ ଅଧିକ ହଉଛେ, ଇଟା ନିଅ ଅଧିକ ହଉଛେ। ସେ ଜାଗାରେ ଆମେ କେନ୍ଟା ସିଲେକ୍ସନ୍ କରବାର କଥା, କେନ୍ ପ୍ରକାର ବିହନ, କେନ୍ ଭେରାଇଟି ଆମର ଲାଗି ସବୁନୁ ବଢ଼ିଆ ରହେବା, ତାର ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍, ତାର ଆଗରୁ ଗୋଟେ ଭିଡ଼ିଓରେ ଆମେ ଦେଖେଇଛୁ ଯେ ଆପଣଙ୍କର ଯେନ୍ଟାକି ହେଲା ନ୍ୟୁକ୍ଲିୟର୍ସ ଭେରାଇଟି, ବ୍ରିଡର ଭେରାଇଟି, ଫାଉଣ୍ଡେସନ୍ ହେଲା, ଯେତ୍କି ଭେରାଇଟି ମାନଙ୍କର ଉପରେ ଗୋଟେ ଭିଡ଼ିଓଟେ ଅଛେ। ସେ ଭିଡ଼ିଓ ଯଦି ଆପଣ ନାଇଁ ଦେଖି, ଭିଡ଼ିଓର ଲାଷ୍ଟରେ ବି ସେଟା ଆସିଯିବା, ସେଟାକେ ବି ଦେଖିକିରି ଜାଣିପାରିବେ। ଆଜିର ଭିଡ଼ିଓରେ ଆମେ ଦେଖୁନ୍ ଟପ୍ ଭେରାଇଟି କେନ୍ଟାକେ ଆମେ ସିଲେକ୍ସନ୍ କରବାର କଥା। ଦେଖୁନ୍, ଦେଶୀ ଭେରାଇଟି ହେଲା, ରିସର୍ଚ୍ଚ ଭେରାଇଟି ହେଲା, ହାଇବ୍ରିଡ୍ ଭେରାଇଟି ହେଲା। ଖାସ କରିକିରି ରିସର୍ଚ୍ଚ ଭେରାଇଟି କାଣା ଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା, କେନ୍ ଭେରାଇଟିକେ ଆମେ ସିଲେକ୍ସନ୍ କରବାରଟା ସବୁଠାନୁ ବଢ଼ିଆ। ଦର୍ଶକ ବନ୍ଧୁ, ଧାନର ପ୍ରକ୍ରିୟାକରଣ ଭିତରକେ ଯଦି ଆମେ ଦେଖମା ବୋଇଲେ ପହଲା ହେଲା ନ୍ୟୁକ୍ଲିୟର ସିଡ୍, ତାପରେ ବ୍ରିଡର ସିଡ୍, ତାପରେ ଫାଉଣ୍ଡେସନ ସିଡ୍, ତାପରେ ସାର୍ଟିଫାଏଡ, ରେଷ୍ଟେଡ, ଟ୍ରୁଥଫୁଲ, ଇଆଡ଼କେ ଏଥର ସିଡ୍ସ ମାନଙ୍କର ଭେରାଇଟି ମାନେ ରହିତିଲ ଯାଇଛି। ଦେଖୁନ୍, ଯଦି ଆପଣ ଫାଉଣ୍ଡେସନ ସିଡ୍ ବ୍ୟବହାର କରୁଛନ୍ ବୋଇଲେ କେତେ କେତେ ବହୁତ ବଢ଼ିଆ। ଏଇଟା 2-3 ଥର ଆପଣ ସମାନ ଧାନକେ ସେନୁ ବିହନ ବାହାର କରିକିରି ଏଟାକେ ଆପଣ ବ୍ୟବହାର କରିପାରିବେ। ତାର ବାହାରେ ଧନୁ ଯଦି ଆମେ ଦେଶୀ ଧାନ ବ୍ୟବହାର କରୁଛୁ, ଯେନ୍ଟାକି ପୂର୍ବ ପୁରୁଷାଠାନୁ ପୁରା ଆମର ଚାଷୀ ଭାଇମାନେ ଆଉ ବାପ ଅଜା ଯେହେତୁ ଆମେ କରତେ ଆସୁଛୁ, ଦେଶୀ ଭେରାଇଟି ବୋଲିକିରି କୁହାହେଉଛେ, ସେ ଧାନ ଯେତେବେଲକେ ଆମେ ବହୁତ ଥର ଆଗକେ ଆଗକେ କଲା ବେଲକେ ତାର ଭିତରେ ଆୟ ହେବାର ଶକ୍ତିଟା କମିଯିବା, ଅଧିକ ଅମଲ ଆର୍ ହେଇ ନାଇପାରେ, ବିଭିନ୍ନ ରୋଗ ପୋକ ସବୁ ଅଧିକ ସବୁ ଲାଗିଯାଏସି, ଯେନ୍ଟାକି ପରବର୍ତ୍ତୀ ସମୟକେ ସେଟାକେ ମାନେ ଟିକେ ଆମେ ବଦଳାଇ ଦେବାରଟା ସବୁ ଜାଗାରେ ବହୁତ ବଢ଼ିଆ ହେବା। ଆର୍ ଦେଶୀ ଧାନକେ ସବୁ ଜାଗାରେ ଇଟାକେ ଆମେ କରିପାରମା ଲଗାତାର, ମାନେ ଯଦି ଆମେ କର୍ମା ବୋଲେ ଇ ପ୍ରକାର ଅସୁବିଧା ହେଇଥିସି। ଧରୁନ୍ ଫାଉଣ୍ଡେସନ୍ ହଉ କି ଆମର ଦେଶୀ ଧାନ ହଉ, ସେ ଧାନ ଉପରେ ଯେତେବେଲେ ରିସର୍ଚ୍ଚ କରିକିରି ଅପଗ୍ରେଡ୍ କରାହଉଛେ, ସେଟାକେ ବୋଲା ହଉଛେ ରିସର୍ଚ୍ଚ ଧାନ। ଦେଖୁନ୍, ରିସର୍ଚ୍ଚ ଭେରାଇଟିକେ ବି ଆପଣ 3-4 ଥର ସମାନ ଧାନ ଆପଣ କରିପାରିବେ। ଇ ଧାନରେ କାଣା ଦେଖୁନ୍, ଏଇଟା ଫାଉଣ୍ଡେସନ୍ ଧାନ ହଉ କି ଆମର ସାଦା ଧାନକେ ଆନିକିରି ଇନେ କାଣା କରାହଉଛେ, ଏଇଟା ପରୀକ୍ଷାଗାରକେ ନେଇକିରି ତାର ରୋଗ ପ୍ରତିରୋଧକ ଶକ୍ତି, ଅଧିକ ଅମଳ ଶକ୍ତି, ଜଳ ଧାରଣ ଶକ୍ତି, ଆର୍ଦ୍ରତା ଶକ୍ତି, ଇ ଯେନ୍ ସବୁକେ ପରୀକ୍ଷାଗାରରେ ସେଟାକେ ମାନେ ଆନୁବଂଶିକ ଶୁଦ୍ଧତାକେ ସ୍ଥିର ରଖିକିରି ବାକି ସବୁକେ ବଢ଼େଇ ଦିଆହଉଛେ, ଯେନ୍ଟାକି ବୋଲା ହଉଛେ ରିସର୍ଚ୍ଚ ଭେରାଇଟି। ସେଥିର୍ଲାଗି ଇଥିରେ ଦେଖୁନ୍ ସଡ଼ା ହେଲା, ପୁଡ଼ା ହେଲା, ବଙ୍ଗି ହେଲା, ଇ ରୋଗ ପୋକ ମାନେ ହେତେ ତାମାନେ ନେଇ ଲାଗିପାରେ। ସେଟାକେ ମାନେ ସେ ପ୍ରାଦୁର୍ଭାବକେ କମ୍ କରବାର ଶକ୍ତି ଇ ଧାନରେ କେତେ କେତେ ଥିସି। ଆର୍ ଇଟାକେ ବୋଲା ହଉଛେ ରିସର୍ଚ୍ଚ ଭେରାଇଟି। ଇ ଭେରାଇଟିକେ ଆପଣ ଆରାମସେ କରିପାରିବେ। ଇନେ ବି ଦେଖୁନ୍ ଆଚ୍ଛା, 35-40 କୁଇଣ୍ଟାଲ ହେବାର ଶକ୍ତି ସବୁବେଳେ ରିସର୍ଚ୍ଚ ଭେରାଇଟି ମାନଙ୍କର ରହିଛେ। କିନ୍ତୁ ଦେଖୁନ୍, ହାଇବ୍ରିଡ୍କେ ଯେତେବେଲକେ ଆସ୍ମା, ଇଟା ରିସର୍ଚ୍ଚ ଭେରାଇଟି ଠାନୁ ଆର୍ ଟିକେ ଅଧିକ ଅମଳ ତାମାନେ ଦେବା ବୋଲିକିରି ସେ ସମୟ ଆଗେ କୁହା ହଉଥିଲା, ଯେତେବେଲେ ପହଲା ପହଲା ଏଇଟା ମାନେ ହାଇବ୍ରିଡ୍ ଶଙ୍କର କିସମ ବାହାରିଲା। କିନ୍ତୁ ସେଟା ଠିକ୍ ସମୟ ଆଗେ ଅଧିକ କେତେଟା କମ୍ପାନୀକେ ଛାଡ଼ିଦେଲେ ନେଇ ହେଇପାରେ। ବୋଲେ ଇଥିରେ କାଣା କରାହଉଛି, ମାନେ ହାଇବ୍ରିଡ୍ରେ ତାର ଜିନେଟିକ୍ ପୁରା ତାର ଯେନ୍ ଭିତରର ଯେନ୍ଟାକି ଆମେ ତାର ଅଣୁଚକ୍ରିକା ହେଲା କି ତାର ତାମାନେ ଭିତରର ପରିପ୍ରକାଶ, ଜିନ୍ର ପରିପ୍ରକାଶକେ ବଦଲେଇ ଦିଆହଉଛି, ହାଇବ୍ରିଡ୍ ସେଟାକେ ବନା ହଉଛି। ବାକି ରିସର୍ଚ୍ଚ ଭେରାଇଟିଟା ହଉଛେ ଚାଷୀ ଭାଇମାନଙ୍କର ଲାଗି ସବୁନୁ ବଢ଼ିଆ। ଆପଣ ଯେନ୍ ଜାଗାରେ ବି ବିହନ ଆନବାର୍ ଲାଗି ଯାଉଛନ୍, ରିସର୍ଚ୍ଚ ଭେରାଇଟିକେ ହିଁ ପସନ୍ଦ କରବାରଟା ସବୁନୁ ବଢ଼ିଆ। ଦେଖୁନ୍, ହାଇବ୍ରିଡ୍ର କେତେଟା ଦୁର୍ଗୁଣ ବି ଅଛେ। ଆପଣ ଜହ ପାଣି ଭିତରେ ବି ଇଟାକେ କରି ନାଇଁ ପାରନ୍ କି କମ୍ ପାଣି ଭିତରେ ବି ନାଇଁ କରିପାରନ୍, ଠିକ୍ ମଝ ମଝକିଆ ଜାଗାରେ ହିଁ ଇଟାକେ କରିପାରବେ। ଆର୍ ଇଟା ଥରେ ଥରେ ମାନେ ଇଟା ଟିକେ ଫେଲୁଅର୍ ହେବାର ବି ଚାନ୍ସ ଥିସି। ଆର୍ ଇନେ ଅଧିକା ଖର୍ଚ୍ଚା, ଅଧିକା ଲାଭ ବି ଅଛି। ଇଥିରେ ବି ଆପଣ ମାନେ 32-35 କୁଇଣ୍ଟାଲ ଧାନ ହେବାରଟା କାହିଁ ନେଇଯାଏ ଆପଣ ହାଇବ୍ରିଡ୍ରେ। କିନ୍ତୁ ସବୁନୁ ଚାଷୀ ଭାଇ ଆପଣ ପ୍ରିଫର କରବାର କଥା ରିସର୍ଚ୍ଚ ଭେରାଇଟି। ରିସର୍ଚ୍ଚ ଭେରାଇଟି ଆମର ଯେନ୍ ଯେତ୍କି ଭେରାଇଟି ଗ୍ରୁପ୍ ମାନଙ୍କର ଭିତରେ ସବୁଠାନୁ ଭଲ୍ ହେ। ଆପଣ ଯେତେବେଲେ ବି ଦୁକାନକେ ଯିବେ ବୋଇଲେ ଯଦି ଦୁକାନୀ କେନ୍ ଭେରାଇଟି ଦେଖାଉଛେ, ଆପଣ ପଚରାବେ ଏଇଟା ରିସର୍ଚ୍ଚ ଭେରାଇଟି କା। ରିସର୍ଚ୍ଚ ଭେରାଇଟି ହେଇଥିଲେ ଆପଣ ଆରାମସେ କରିପାରିବେ। ଦେଖୁନ୍, ଯେନ୍ଟାକି ଚାଷୀମାନଙ୍କର ଭିତରେ ଚହଲ ପକାଲା ଟପ୍ 10 ରିସର୍ଚ୍ଚ ଭେରାଇଟି ଆମେ କେତେଟା ନାଁ କହି ରଖୁଛୁ, ଇ ଭିତରୁ ବି ଯେନ୍ଟା ବି ଆପଣ ଆରାମସେ କରିପାରିବେ। ଦେଖୁନ୍, କନକ ପ୍ଲସ୍, ନୁଜିଭିଡୁର ସମ୍ପଦା, ପାନ୍ 804, ଯମୁନା, ଚିଣ୍ଟୁ, ଗଙ୍ଗା କାବେରୀ, MTU 7029, ଇ ଧାନ ମାନକେ ସିଧା ଆପଣ ଆରାମସେ କରିପାରିବେ। ସେନ୍ତା ଭୂଲକ୍ଷ୍ମୀର ଆପଣ BLS 1129, Padmaja, ମଙ୍ଗଳ ମୂର୍ତ୍ତିର BB 11 140ରୁ 145 ଦିନ, ବାହାଦୁର, ତାପରେ ଭୀମା, ଇ ଧାନ ମାନକେ ଇଟା ଆପଣ କରୁଥିଲେ ଆପଣଙ୍କୁ କାହାକେ ପଚରାବାକି ନାଇଁ ପଡ଼େ, ଆରାମସେ କରିପାରିବେ। ଦେଖୁନ୍, ଯେତେବେଳେ ବି ଆପଣ ବିହନର ମାନେ ଚିହ୍ନବାର୍ ଲାଗି ଯାଉଛନ୍, ଘିନବାର୍ ଲାଗି ଚାହୁଁଛନ୍, ଏତ୍କି ଜିନିଷ୍କେ ଆପଣ ଦୃଷ୍ଟି ଦେବେ ବୋଇଲେ କେବେ ଅସୁବିଧାରେ ପଡ଼ି ନାଇଁ ପାର। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ କିଛି ନୂଆ କଥା ଧରିକରି ପୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କି ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।